ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସଳ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଚକ୍ଷୁ ଲେନ୍ସ, ଅପସନ୍ ବି ନେତ୍ର ପିତୁଳା, ଅପସନ୍ ସି ମୁକୁରିକା, ଅପସନ୍ ଡି କନୀନିକା। ଆନ୍ସର୍ ଅପସନ୍ ଡି କନୀନିକା। 2 ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ବାସ୍ତବ କ୍ଷୁଦ୍ର ଶଳକ, ଅପସନ୍ ବି ବାସ୍ତବ କ୍ଷୁଦ୍ର ଓଲଟା, ଅପସନ୍ ସି ଆଭାସୀ କ୍ଷୁଦ୍ର ଶଳକ, ଅପସନ୍ ଡି ଆଭାସୀ କ୍ଷୁଦ୍ର ଓଲଟା। ଆନ୍ସର୍ ଅପସନ୍ ବି ବାସ୍ତବ କ୍ଷୁଦ୍ର ଓଲଟା। 3 ନମ୍ବର, ଆଲୋକ ମୁକୁରିକାରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ଗୁଡ଼ିକ କ୍ରିୟାଶୀଳ ହୋଇ କେଉଁ ପ୍ରକାର ସଂକେତ ପ୍ରେରଣ କରନ୍ତି? ଅପସନ୍ ଏ ରାସାୟନିକ, ଅପସନ୍ ବି ଚୁମ୍ବକୀୟ, ଅପସନ୍ ସି ବିଦ୍ୟୁତ, ଅପସନ୍ ଡି ବିଦ୍ୟୁତ ରାସାୟନିକ। ଆନ୍ସର୍ ଅପସନ୍ ସି ବିଦ୍ୟୁତ। 4 ନମ୍ବର, ଚକ୍ଷୁ ଲେନ୍ସ କେଉଁପରି ପଦାର୍ଥ ଦ୍ୱାରା ଗଠିତ? Option A jelly, option B ଜଳ, ଅପସନ୍ ସି କାଚ, option D plastic. Answer option A jelly. 5 number, ନିକଟ ବସ୍ତୁ ଦେଖିଲା ବେଳେ ଚକ୍ଷୁ ଲେନ୍ସର ବକ୍ରତା କେଉଁ ପରିବର୍ତ୍ତନ ଘଟେ? ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ସମାନ ରହେ, ଅପସନ୍ ସି ବୃଦ୍ଧି ପାଏ, ଅପସନ୍ ଡି କେହି ହେବେ ନାହିଁ। ଆନ୍ସର୍ ଅପସନ୍ ସି ବୃଦ୍ଧି ପାଏ। 6 ନମ୍ବର, କେଉଁ ଦୂରତାଟିକୁ ଚକ୍ଷୁର ନିକଟତମ ବିନ୍ଦୁ କୁହାଯାଏ? Option A 2.5 centimetre, option B 2.5 metre, option C 25 centimetre, option D 25 metre. Answer option C 25 centimetre. 7 number, ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କର ଚକ୍ଷୁ କେଉଁ ରଙ୍ଗ ହେଲେ ମୋତିଆବିନ୍ଦୁ ହୋଇଥାଏ? ଅପସନ୍ ଏ କଳା, ଅପସନ୍ ବି ଧଳା ଓ ଲାଲ, ଅପସନ୍ ସି ଧୂସର ଓ ଲାଲ, ଅପସନ୍ ଡି ଧଳା ଓ ଧୂସର। ଆନ୍ସର୍ ଅପସନ୍ ଡି ଧଳା ଓ ଧୂସର। 8 ନମ୍ବର, ଚକ୍ଷୁ ଗୋଲକର ବ୍ୟାସାର୍ଦ୍ଧ ପ୍ରାୟ କେତେ centimetre? Option A 2.3, option B 1.15, option C 2.25, option D 2.75। Answer option B 1.15। 9 number, ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ? ଅପସନ୍ ଏ କନୀନିକା, ଅପସନ୍ ବି ନେତ୍ର ପିତୁଳା, ଅପସନ୍ ସି ମୁକୁରିକା, ଅପସନ୍ ଡି ଚକ୍ଷୁ ଲେନ୍ସ। ଆନ୍ସର୍ ଅପସନ୍ ଏ କନୀନିକା। 10 ନମ୍ବର, ଚକ୍ଷୁର କେଉଁଠାରେ ଅସଂଖ୍ୟ ସମ୍ବେଦୀ ସେଲ୍ ଅଛି? ଅପସନ୍ ଏ ସ୍ୱଚ୍ଛପଟଳ, ଅପସନ୍ ବି ନେତ୍ର ପିତୁଳା, ଅପସନ୍ ସି ମୁକୁରିକା, ଅପସନ୍ ଡି କନୀନିକା। ଆନ୍ସର୍ ଅପସନ୍ ସି ମୁକୁରିକା। 11 ନମ୍ବର, ମୁକୁରିକାରୁ ସୃଷ୍ଟି ବିଦ୍ୟୁତ ସଂକେତଗୁଡ଼ିକ କାହା ମାଧ୍ୟମରେ ମସ୍ତିଷ୍କକୁ ଯାଏ? ଅପସନ୍ ଏ ଅସ୍ଥି, ଅପସନ୍ ବି ମାଂସପେଶୀ, ଅପସନ୍ ସି ନେତ୍ରସ୍ନାୟୁ, ଅପସନ୍ ଡି ରକ୍ତ। ଆନ୍ସର୍ ଅପସନ୍ ସି ନେତ୍ରସ୍ନାୟୁ। 12 ନମ୍ବର, ଚକ୍ଷୁ ଲେନ୍ସର ବକ୍ରତା କାହା ଦ୍ୱାରା ନିୟମିତ ହୋଇଥାଏ? ଅପସନ୍ ଏ ଜଳାବରସ, ଅପସନ୍ ବି ନେତ୍ରପିତୁଳା, ଅପସନ୍ ସି ସିଲିଆରୀ ମାଂସପେଶୀ, ଅପସନ୍ ଡି ସ୍ୱଚ୍ଛପଟଳ। ଆନ୍ସର୍ ଅପସନ୍ ସି ସିଲିଆରୀ ମାଂସପେଶୀ। 13 ନମ୍ବର, ସାଧାରଣତଃ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ metre? Option A 0.025, option B 0.025, option C 2.5, option D 25। Answer option 0.25। 14 number, ସାଧାରଣତଃ ଚକ୍ଷୁ ପାଇଁ ଦୂର ବିନ୍ଦୁ କେଉଁଠି? Option A 25 centimetre, option B 25 metre, option C 100 metre, option D ଅନନ୍ତ ଦୂରତା। ଆନ୍ସର୍ ଅପସନ୍ ଡି ଅନନ୍ତ ଦୂରତା। 15 ନମ୍ବର, ଜଣେ ବ୍ୟକ୍ତି ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ ଥିବା ଅଞ୍ଚଳ ଦେଖିପାରେ? Option A 120 degree, option B 150 degree, option C 360 degree, option D 180 degree. Answer option B 150 degree. 16 number, ଜଣେ ବ୍ୟକ୍ତି ଦୁଇ ଚକ୍ଷୁରେ ପ୍ରାୟ କେତେ ଡିଗ୍ରୀ ଥିବା ଅଞ୍ଚଳ ଦେଖିପାରେ? Option A 150 degree, option B 180 degree, option C 270 degree, option D 360 degree. Answer option B 180 degree. 17 number, ଯେଉଁ ଚକ୍ଷୁ ଦୂରବସ୍ତୁ ଦେଖିପାରେ ନାହିଁ ତାହାକୁ କେଉଁ ଦୃଷ୍ଟିଦୋଷ କୁହାଯାଏ? ଅପସନ୍ ଏ ସମୀପ, ଅପସନ୍ ବି ଦୂର, ଅପସନ୍ ସି ବକ୍ର, ଅପସନ୍ ଡି ଚାଳିଶା। ଆନ୍ସର୍ ଅପସନ୍ ଏ ସମୀପ।
18 ନମ୍ବର, ସମୀପ ଦୃଷ୍ଟି ଦୋଷର ସଂଶୋଧନ ପାଇଁ କେଉଁ ପ୍ରକାର ଲେନ୍ସର ଚଷମା ବ୍ୟବହାର କରାଯାଏ? ଅପସନ୍ ଏ ସମତଳ, ଅପସନ୍ ବି ଉତ୍ତଳ, ଅପସନ୍ ସି ଅବତଳ, ଅପସନ୍ ଡି ସମତଳ ଉତ୍ତଳ। ଆନ୍ସର୍ ଅପସନ୍ ସି ଅବତଳ। 19 ନମ୍ବର, ଦୂରଦୃଷ୍ଟିରେ ବସ୍ତୁର ପ୍ରତିବିମ୍ବ କେଉଁଠାରେ ଉତ୍ପନ୍ନ ହୁଏ? ଅପସନ୍ ଏ କାଚାଭରସଠାରେ, ଅପସନ୍ ବି ମୁକୁରିକା ଉପରେ, ଅପସନ୍ ସି ମୁକୁରିକା ଆଗରେ, ଅପସନ୍ ଡି ମୁକୁରିକା ପଛରେ। ଆନ୍ସର୍ ଅପସନ୍ ଡି ମୁକୁରିକା ପଛରେ। 20 ନମ୍ବର, ବୟସ୍କ ବ୍ୟକ୍ତିର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଅପସନ୍ ଏ ସମୀପ, ଅପସନ୍ ବି ଦୂର, ଅପସନ୍ ସି ବକ୍ର, ଅପସନ୍ ଡି ଚାଳିଶା। ଆନ୍ସର୍ ଅପସନ୍ ଡି ଚାଳିଶା। 21 ନମ୍ବର, ଚଷମାର ବିକଳ୍ପ ଭାବରେ ଆଜିକାଲି କ'ଣ ବ୍ୟବହାର କରାଯାଉଛି? ଅପସନ୍ ଏ ପ୍ଲାଷ୍ଟିକ୍ ଉପକରଣ, ଅପସନ୍ ବି କାଚ ଉପକରଣ, ଅପସନ୍ ସି ସଂସ୍ପର୍ଶ ଲେନ୍ସ, ଅପସନ୍ ଡି କେଉଁଟି ନୁହେଁ। ଆନ୍ସର୍ ଅପସନ୍ ସି ସଂସ୍ପର୍ଶ ଲେନ୍ସ। 22 ନମ୍ବର, ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ କେଉଁ ପଦାର୍ଥଟି ଥାଏ? ଅପସନ୍ ଏ କନୀନିକା, ଅପସନ୍ ବି ନେତ୍ରପିତୁଳା, ଅପସନ୍ ସି ଜଳାଭରସ, ଅପସନ୍ ଡି କାଚାଭରସ। ଆନ୍ସର୍ ଅପସନ୍ ଡି କାଚାଭରସ। 23 ନମ୍ବର, ନିମ୍ନ ରୋଗମାନଙ୍କ ମଧ୍ୟରୁ କେଉଁ ରୋଗରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଚକ୍ଷୁଦାନ କରିପାରେ ନାହିଁ? ଅପସନ୍ ଏ ମଧୁମେହ, ଅପସନ୍ ବି ଶ୍ୱାସରୋଗ, option C AIDS, option D ଉଚ୍ଚ ରକ୍ତଚାପ। ଆନ୍ସର୍ ଅପସନ୍ ସି ଏଡ୍ସ। 24 ନମ୍ବର, ଚକ୍ଷୁ ସମାୟୋଜନ କ୍ଷମତା ହରାଇଲେ କ'ଣ ହୋଇଛି ବୋଲି କୁହାଯାଏ? ଅପସନ୍ ଏ ଅନ୍ଧ, ଅପସନ୍ ବି ମୋତିଆବିନ୍ଦୁ, ଅପସନ୍ ସି ଦୃଷ୍ଟିଦୋଷ, ଅପସନ୍ ଡି ସବୁଗୁଡ଼ିକ। ଆନ୍ସର୍ ଅପସନ୍ ସି ଦୃଷ୍ଟିଦୋଷ। 25 ନମ୍ବର, ସମୀପ ଦୃଷ୍ଟି ଦୋଷ ଦେଇଥିବା ବ୍ୟକ୍ତିର ଚକ୍ଷୁରେ ପ୍ରତିବିମ୍ବ କେଉଁଠାରେ ପଡ଼େ? ଅପସନ୍ ଏ ମୁକୁରିକା, ଅପସନ୍ ବି ମୁକୁରିକା ପଛରେ, ଅପସନ୍ ସି କାଚାଭରସ ଠାରେ, ଅପସନ୍ ଡି ପରିବର୍ତ୍ତନଶୀଳ। ଆନ୍ସର୍ ଅପସନ୍ ସି କାଚାଭରସ ଠାରେ। 26 ନମ୍ବର, କେଉଁ ଦୃଷ୍ଟି ଦୋଷରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଯାଇଥାଏ? ଅପସନ୍ ଏ ସମୀପ, ଅପସନ୍ ବି ଦୂର, ଅପସନ୍ ସି ଚାଳିଶା, ଅପସନ୍ ଡି ବକ୍ର। ଆନ୍ସର୍ ଅପସନ୍ ବି ଦୂର। 27 ନମ୍ବର, ଦୂରଦୃଷ୍ଟିର ସଂଶୋଧନ ପାଇଁ କେଉଁ ପ୍ରକାରର ଲେନ୍ସ ବ୍ୟବହାର କରାଯାଏ? ଅପସନ୍ ଏ ଅବତଳ, ଅପସନ୍ ବି ସମତଳ, ଅପସନ୍ ସି ଉତ୍ତଳ, ଅପସନ୍ ଡି ସମତଳ ଅବତଳ। ଆନ୍ସର୍ ଅପସନ୍ ସି ଉତ୍ତଳ। 28 ନମ୍ବର, ଚାଳିଶା ଦୃଷ୍ଟିଦୋଷ ସଂଶୋଧନ ପାଇଁ କେଉଁ ପ୍ରକାର ଲେନ୍ସ ବ୍ୟବହାର କରାଯାଏ? ଅପସନ୍ ଏ ଉତ୍ତଳ, ଅପସନ୍ ବି ଅବତଳ, ଅପସନ୍ ସି ସମତଳ, ଅପସନ୍ ଡି ଉତ୍ତଳ ଅବତଳ। ଆନ୍ସର୍ ଅପସନ୍ ଏ ଉତ୍ତଳ। 29 ନମ୍ବର, ମନୁଷ୍ୟ ଚକ୍ଷୁରେ ଥିବା ଲେନ୍ସଟି ଏକ କେଉଁ ପ୍ରକାରର ଲେନ୍ସ ଅଟେ? ଅପସନ୍ ଏ ସମତଳ, ଅପସନ୍ ବି ଅବତଳ, ଅପସନ୍ ସି ସମତଳ ଅବତଳ, ଅପସନ୍ ଡି ଉତ୍ତଳ। ଆନ୍ସର୍ ଅପସନ୍ ଡି ଉତ୍ତଳ। 30 ନମ୍ବର, ଜଣେ ଲୋକର ଦୃଷ୍ଟିଦୋଷ ସଂଶୋଧନ ପାଇଁ -1.9 D power ଯୁକ୍ତ ଚଷମା ବ୍ୟବହାର କରିବାକୁ କୁହାଗଲା। ଏହାର କେଉଁ ଦୃଷ୍ଟିଦୋଷ ହୋଇଥାଇପାରେ? ଅପସନ୍ ଏ ସମୀପ, ଅପସନ୍ ବି ଦୂର, ଅପସନ୍ ସି ଚାଳିଶା, ଅପସନ୍ ଡି ବକ୍ର। ଆନ୍ସର୍ ଅପସନ୍ ଏ ସମୀପ। 30ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।